ଭାରତୀୟ ଶିଳ୍ପ ମହାସଂଘର ପ୍ରଥମ ଇଷ୍ଟ ଇଣ୍ଡିଆ ସମିଟ୍ରେ ପୂର୍ବ ଭାରତ ଏବଂ ଉତ୍ତର ପୂର୍ବ ଭାରତର ଭିତ୍ତିଭୂମି ବିକାଶ ଉପରେ ଫୋକସ୍। ରାଜପଥ, ବନ୍ଦର, ରେଳ ଏବଂ ବିମାନ ସେବା ପାଇଁ ଭିତ୍ତିଭୂମି ତ୍ୱରାନ୍ୱିତ କରିବା ଉପରେ ଆଲୋଚନା କରିଛନ୍ତି ଉତ୍ତର ପୂର୍ବାଞ୍ଚଳ ବିକାଶ ମନ୍ତ୍ରୀ ଜି କିଶନ ରେଡ୍ଡି, ନୀତି ଆୟୋଗ ସିଇଓ, ଶିଳ୍ପ ମହାସଂଘ ସଦସ୍ୟ ଏବଂ ବିଶିଷ୍ଟ ବ୍ୟକ୍ତିତ୍ୱ। ମନ୍ତ୍ରୀ କିଶନ ରେଡ୍ଡି କହିଛନ୍ତି, ପୂର୍ବ ଭାରତରେ ନୂଆ ଭିତ୍ତିଭୂମି ନିର୍ମାଣ ପାଇଁ ବର୍ତ୍ତମାନ ଭିତ୍ତିଭୂମିର ମୁଦ୍ରୀକରଣ କରାଯାଉଛି। ସେହିପରି ନୀତି ଆୟୋଗ ସିଇଓ ଅମିତାଭ କାନ୍ତ କହିଥିଲେ ଯେ 2015ରୁ 2020 ମଧ୍ୟରେ ପୂର୍ବ ଭାରତର ହାରାହାରି ଅଭିବୃଦ୍ଧି ଦେଶର ହାରାହାରି ଅଭିବୃଦ୍ଧିଠାରୁ ଅଧିକ। ହେଲେ ଅଧିକ ଅଭିବୃଦ୍ଧି ପାଇଁ ବାଧକ ସାଜିଛି ଯୋଗାଯୋଗ। ତେଣୁ ଏବେ କେନ୍ଦ୍ର ସରକାର ପୂର୍ବ ଭାରତରେ ଭିତ୍ତିଭୂମି ବିକାଶ ପାଇଁ ଜମି ଅଧିଗ୍ରହଣକୁ ତ୍ୱରାନ୍ୱିତ କରିବା ସହ ପାରିପାର୍ଶ୍ୱିକ ସମସ୍ୟାର ସମାଧାନ ଦିଗରେ ଶୀଘ୍ର ପଦକ୍ଷେପ ନେଉଛନ୍ତି। ସେହିପରି ଭାରତ ସରକାରଙ୍କ ପ୍ରମୁଖ ଅର୍ଥନୈତିକ ପରାମର୍ଶଦାତା ସଞ୍ଜୀବ ସାନ୍ୟାଲ କହିଥିଲେ ଯେ କୋଭିଡ କାଳରେ କେନ୍ଦ୍ର ଛୋଟ ଛୋଟ ଆର୍ଥିକ ପ୍ୟାକେଜ ବ୍ୟବସ୍ଥା କରିବା ସହ ଶ୍ରମ ଆଇନର ସରଳୀକରଣ କରିଛନ୍ତି ଏବଂ ଅଭିବୃଦ୍ଧି ଯେପରି ବାଧାପ୍ରାପ୍ତ ନ ହେବ ସେ ଦିଗରେ ଦୃଷ୍ଟି ଦିଆଯାଉଛି। ସେପଟେ କେଉଁ ପ୍ରକଳ୍ପରେ ନିବେଶ ଆବଶ୍ୟକ ସେ ନେଇ ବିସ୍ତୃତ ତଥ୍ୟ ରଖିଥିଲେ ସିଆଇଆଇର ପୂର୍ବାଞ୍ଚଳ ଉପାଧ୍ୟକ୍ଷ ସଞ୍ଜୀବ ପଲ। ସିଆଇଆଇ ଇଷ୍ଟ ଇଣ୍ଡିଆ ସମିଟ୍ 28 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ସମିଟ୍ରେ ବିଶେଷ କରି ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା ଏବଂ ପଶ୍ଚିମବଙ୍ଗର ସାମଗ୍ରିକ ବିକାଶ ନେଇ ମାନସ ମନ୍ଥନ ହେବ।
I firmly believe that improved connectivity and resilient and sustainable infrastructure will unlock the tremendous potential for growth and development of East and Northeast India. The region empowered with such an infrastructure can become the powerhouse of trade and investment, driving the growth of Indian economy. We must all work together in mission mode to ensure that we make this possible. I exhort the state governments and the private sector in this region to come forth with innovative and sustainable solutions to the potential challenges in achieving this goal. On behalf of the Government of India and the Niti Aayog, I assure all the stakeholders of our fullest cooperation at every step of this journey. We are here to work as a partner with all of you and assist and support you, particularly the private sector, in taking this region on a fast track.